କେନ୍ଦୁଝର ଜିଲ୍ଲାର ଲୁହାପଥର ଖଣିଭରା ଅଞ୍ଚଳରୁ ବାମବାରୀ ନିକଟ ଉଞ୍ଚୁବାଲି ଗ୍ରାମରେ ଗଢ଼ି ଉଠିଥିବା ଆୟୋଜକ ବାବା ଧବଳେଶ୍ୱର କମିଟି ଉଞ୍ଚୁବାଲି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ରିକେଟ ମ୍ୟାଚ୍ ଆରମ୍ଭ କରିଛି। ଏହି ମ୍ୟାଚ୍ରେ 16ଟି ଦଳ ଭାଗ ନେଇଛନ୍ତି। ଆଜି 3 ଦିନରେ ମ୍ୟାଚ୍ ଚାଲିଛି। ଆଜି ନୟାଗଡ଼ ରେଲୱେ 11 ଭର୍ସେସ୍ ମା ତାରିଣୀ ଉଞ୍ଚୁବାଲି ମଧ୍ୟରୁ ଯିଏ ବିଜୟ ହେବ ସେ ସେମିଫାଇନାଲ୍ ରାଉଣ୍ଡ ଖେଳିବ। ଖେଳ ଆରମ୍ଭରୁ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଟ୍ରଫି ଏବଂ ସମସ୍ତ ଖେଳାଳିଙ୍କୁ ଖେଳ ପୋଷାକ ବାବା ଧବଳେଶ୍ୱର କମିଟି ଉଞ୍ଚୁବାଲି ଦେଇଛନ୍ତି। ଆସନ୍ତା 7 ତାରିଖ ଦିନ କ୍ରିକେଟ ଖେଳ ଶେଷ ହେବ। ପ୍ରଥମ ବିଜେତାକୁ 40,000 ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ବିଜେତାକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ବିଡିସିର ସଭାପତି ସଞ୍ଜୟ ବାରିକ କହିଛନ୍ତି। ଖେଳକୁ ହଜାର ହଜାର ଦର୍ଶକ ଏବଂ ଖେଳାଳିକୁ ଉତ୍ସାହିତ କରିବା ସହିତ ଖେଳକୁ ଉପଭୋଗ କରୁଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟ, ଆଜି ଖେଳ ବାବଦରେ ଟିକେ କୁହନ୍ତୁ।
ସଞ୍ଜୟ ବାରିକ, ବାବା ଧବଳେଶ୍ୱର କମିଟିର ସଭାପତି। ଆଜି ଆମର ତୃତୀୟ ପର୍ଯ୍ୟାୟ ଖେଳ ଆମର 2 ତାରିଖରୁ ଷ୍ଟାର୍ଟ ହେଲା। ଆଗାମୀ ବର୍ଷରୁ ଯେପରି ଏ ବର୍ଷର ଖେଳ ଟିକେ ରୋମାଞ୍ଚକର ଅଲଗା ଧରଣର ଅଛି। ଆଉ ଏବେ ଆମର ନୟାଗଡ଼ ରେଲୱେ 11 ସହିତ ମା ତାରିଣୀ ଉଞ୍ଚବାଲି ଖେଳ ଏବେ ଚାଲିଛି ଏବଂ ତା ସହିତ ଆମର ଟ୍ରଫି ଅଛି ଏବଂ ଆମର 7 ତାରିଖକୁ ଖେଳ ସମାପ୍ତି ହେବ। ସମାପ୍ତି ପରେ ଆମର 40,000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଆମର 20,000 ଟଙ୍କା ଅଛି। ଏବଂ ଏ ବର୍ଷ ଆମେ ଆମ କମିଟି ତରଫରୁ ଆମେ ପ୍ରତ୍ୟେକ ଖେଳାଳିଙ୍କୁ, ପ୍ରତ୍ୟେକ ଟିମ୍କୁ, 16ଟା ଟିମ୍କୁ ଆମେ ଜର୍ସି ପ୍ରଦାନ କରିଛୁ ଏବଂ ଖେଳ ଜାରି ରହିଛି ଏ ପର୍ଯ୍ୟନ୍ତ।
ଆପଣ ପରିଚୟ, ଆଜି ଯେଉଁ ଖେଳ ଜାଗାରେ ଆପଣ ଅଛନ୍ତି, ଆପଣ ପରିଚୟ କ'ଣ କହିବେ କୁହନ୍ତୁ।
ମୋ ନାଁ ଶ୍ରୀ ଉପେନ୍ଦ୍ରନାଥ ମହାନ୍ତ। ମୁଁ ଏଇ ଉଚୁବାଲି ଗ୍ରାମର ଗ୍ରାମବାସୀ। ଆଜିକାର ଖେଳ ବାବା ଧବଳେଶ୍ୱର କମିଟିର ତୃତୀୟ ଦିନର ଖେଳ। ଏଇ ଖେଳରେ ଆଜି ବର୍ତ୍ତମାନ ନୟାଗଡ଼ ରେଲୱେ ସାଇଡ଼ିଂ ଆଉ ଉଚୁବାଲି ମା ତାରିଣୀ ମଧ୍ୟରେ ଖେଳ ହେଉଛି।
ଆପଣ ଗ୍ରାମବାସୀ ହିସାବରେ କେତେ ଉତ୍ସାହିତ ଅଛନ୍ତି ଏ ଖେଳ ଉପରେ?
ଆମ ଗ୍ରାମବାସୀ ହିସାବରେ ବହୁତ ଉତ୍ସାହିତ ଅଛୁ, କାହିଁକିନା ପ୍ରତିବର୍ଷ ଧବଳେଶ୍ୱର କମିଟି ଏଇ ଖେଳ ପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଆମ ଗାଁର ଉନ୍ନତି ପାଇଁ ବି ସେ ଏ ଖେଳ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିକି ବହୁତ ଆଗକୁ ନେଇ ସାରିଲେଣି। ଆଉ ପ୍ରତିବର୍ଷ ଏ ଖେଳ ହେଉଛି, ଏ ବର୍ଷ ମଧ୍ୟ ହେଉଛି। ଏହାର 7 ତାରିଖ ଦିନ ଉଦଯାପନୀ ଦିବସ ଅଛି। ଆଉ ଏଥିରେ ଲୋକମାନେ ଖୁସି ହେଇକି ହଜାର ହଜାର ଦର୍ଶକ ମଧ୍ୟ ଆସିକି ଏଠି ଉପସ୍ଥିତ ହେଉଛନ୍ତି। ଆଉ ଏଇ ଖେଳକୁ ଯେମିତି ସବୁଦିନ ବଜାୟ ରଖିବ, ସେଥିପାଇଁ ଆମେ ବାବା ଧବଳେଶ୍ୱର କମିଟିକୁ ଆମ ଗ୍ରାମବାସୀ ତରଫରୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଦେଉଛୁ।